ସମସ୍ତଙ୍କର ଗୋଟେ ଚିନ୍ତା, କେବେ ଆମର ମନ୍ଦିରଟି ଏଠି ହେବ। ସମସ୍ତେ ଦେଖୁଥିବେ ଫେସବୁକ୍ରେ, ସବୁ ସୋସିଆଲ ମିଡ଼ିଆରେ, ଆମେ ଯେଉଁଠି ବି ଯିବା, ମୁଁ କେତେ ବି ଏଠି ପ୍ରୋଗ୍ରାମ ଯାଉଛି, ସମସ୍ତେ ମୋତେ ଯଦି ବହୁତ ଆଦରରେ ଯଦି ଗୋଟେ କିଛି ପ୍ରଶ୍ନ ପଚାରୁଛନ୍ତି, ଆମର ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ମନ୍ଦିରଟା କେବେ ହେବ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଅତି ନିକଟରେ ଆମେ ସମସ୍ତେ ଐତିହାସିକ ଲବଣଗିରି ପାହାଡ଼ରେ ବି ବହୁତ ପୂର୍ବରୁ ସେମିତି ହିଁ 25 ବର୍ଷ ହେଲାଣି ସେଠି ଗୋଟେ ମନ୍ଦିରଟି ନିର୍ମାଣ ହେବାର ଥିଲା, ହେଇପାରୁନଥିଲା। ଭଗବାନ ଚାହିଁଲେ, ଜଗନ୍ନାଥ ଆଶୀର୍ବାଦ କଲେ, ସେଠି ବି ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ମନ୍ଦିର କରିପାରିଲୁ। ସେଇଭଳିଆ ଆଗାମୀ ଦିନରେ ଆମ ସମସ୍ତଙ୍କର ପ୍ରିୟ ଗାଁ ପାରଳାଖେମୁଣ୍ଡିରେ କେମିତି ଜଗନ୍ନାଥ ମନ୍ଦିର ହେବ, ଚେଷ୍ଟା ପ୍ରଚେଷ୍ଟାରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ହେବାକୁ ଯାଉଛି। ତାକୁ ଧରିକି ଯାହା ବି ଅନୁକମ୍ପା MLA ପାଣ୍ଠିରୁ ମୁଁ ଆଜି 50 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛି। ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ଓ ସହଯୋଗ ଆଗାମୀ ଦିନରେ ଥିଲେ ଯାହା ବି ଦରକାର ଅଛି, ୟା ପରେ ବି ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ଖାଲି 50 ଲକ୍ଷରେ ଏଇ କଥାଟି ରହିବନି, ଆଗାମୀ ଦିନରେ ଯାହା ବି ଅନୁଦାନ ରହିବ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି।